So hello dear students, welcome to Sanjay sir Odia. ତ ଆଜି ଆମେ ଦେଖିବା CHSE +2 second year Odia ଅପସନାଲ୍ର ତାକୁ କିଏ ବୋଲୁଥାଏ ଗୋ, ଯାହାର କବି ହେଉଛନ୍ତି କିଏ ନା ଗୌରଚରଣ ଅଧିକାରୀ। ଠିକ୍ ଅଛି, ତ ଆମେ ଦେଖିବା ଗୌରଚରଣ ଅଧିକାରୀ ଚାପ୍ଟର ମାଧ୍ୟମରେ ଆମକୁ କ'ଣ କହିବାକୁ ଚାହୁଁଛନ୍ତି ଏବଂ ଏହାର ଅର୍ଥ କ'ଣ। ତ ଷ୍ଟାର୍ଟ କରିବା ପୂର୍ବରୁ ଯଦି ଆପଣମାନେ ଭିଡ଼ିଓଟିକୁ ଗୋଟେ ଲାଇକ୍ କରିନାହାନ୍ତି, ନିଶ୍ଚୟ ଭାବେ ଗୋଟେ ଲାଇକ୍ କରନ୍ତୁ ଏବଂ ଆପଣଙ୍କ ସାଙ୍ଗମାନଙ୍କ ସହିତ ମଧ୍ୟ ସେୟାର କରନ୍ତୁ। ଚ୍ୟାନେଲକୁ ଫାର୍ଷ୍ଟ ଟାଇମ୍ ଥିଲେ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ରେ ଅନ୍ କରି ଅଲ୍ ନୋଟିଫିକେସନ୍ରେ ସେଟ୍ କରିଦିଅନ୍ତୁ, ଯାହାଦ୍ୱାରା ଚ୍ୟାନେଲର ପ୍ରତ୍ୟେକଟି ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କ ପାଖରେ ପହଞ୍ଚିପାରିବ। ଏବଂ ଯଦି ଆପଣମାନଙ୍କୁ ଏ ଚାପ୍ଟର ନୋଟ୍ସ ଦରକାର, ତାହେଲେ ଆପଣମାନେ ଟେଲିଗ୍ରାମ ଗ୍ରୁପ୍ରେ ଜଏନ୍ ହେଇଯାଆନ୍ତୁ। ଟେଲିଗ୍ରାମ ଗ୍ରୁପ୍ର ଲିଙ୍କ୍ ଆପଣଙ୍କୁ ଭିଡ଼ିଓ ତଳ ପଟେ ଡେସ୍କ୍ରିପସନ୍ ବକ୍ସରେ ମିଳିଯିବ। ଠିକ୍ ଅଛି, ଚାଲନ୍ତୁ ଡେରି ନକରି ଆରମ୍ଭ କରିବା ପୂର୍ବରୁ, ତ ତା ପୂର୍ବରୁ ଆମେ ଦେଖିଦେବା ଯେ ଏଇ କବିତା ମାଧ୍ୟମରେ ଗୌରଚରଣ ଅଧିକାରୀଙ୍କ ବିଷୟରେ ଆମେ ଜାଣିଦେବା, କାହିଁକିନା ଆମେ ଯେଉଁ କବିତା ପଢ଼ିବା ତାର କବିଙ୍କ ବିଷୟରେ ନ ଜାଣିଲା ପର୍ଯ୍ୟନ୍ତ ଆମେ ବୁଝିପାରିବାନି। ଠିକ୍ ଅଛି, ଗୌରଚରଣ ଅଧିକାରୀ କେବେ ଜନ୍ମ ହୋଇଥିଲେ ନା 1814 ମସିହାରେ ତାଙ୍କ ଜନ୍ମ ହୋଇଥିଲା ଏବଂ 1890 ମସିହାରେ ତାଙ୍କର ମୃତ୍ୟୁ ହୋଇଥିଲା। କବି ଗୌରଚରଣ ଅଧିକାରୀଙ୍କ ଜନ୍ମ ହୋଇଥିଲା ଖୋର୍ଦ୍ଧା ନିକଟବର୍ତ୍ତୀ ଲେହେଙ୍ଗା ଗ୍ରାମରେ। ମାତ୍ର ସେ ବୈଷ୍ଣବ ଦୀକ୍ଷା ଗ୍ରହଣ କଲା ପରେ ନିଜର ଅବଶିଷ୍ଟ ଜୀବନ ପୁରୀରେ କାଟିଥିଲେ। ସେ ଜଣେ ଉଚ୍ଚକୋଟୀର ସଙ୍ଗୀତ ରଚୟିତା ଥିଲେ। ବିଶେଷ କରି ଓଡ଼ିଆ ବୈଷ୍ଣବ ପଦାବଳୀ ସାହିତ୍ୟକୁ ତାଙ୍କର ଅବଦାନ ଅବିସ୍ମରଣୀୟ। ସେ ଜଣାଣ, ଭଜନ, ମନଃ ଶିକ୍ଷା, ଚଉପଦୀ ପ୍ରଭୃତି ରଚନା କରି ଓଡ଼ିଆ ଭକ୍ତି ଗୀତିକା ଓ ବିଭିନ୍ନ ବିଭାଗକୁ ପରିପୁଷ୍ଟ କରିଛନ୍ତି। ଏସବୁ ଭିତରେ ଜଣେ ଭକ୍ତର ଐକାନ୍ତିକ ଆବେଗ ଓ ବ୍ୟାକୁଳତା ଲକ୍ଷ୍ୟ କରାଯାଏ। ସରଳ ଓ ସାବଲୀଳ ଭାଷାରେ ରଚିତ ତାଙ୍କର ସଙ୍ଗୀତ ସମୂହରେ କୃଷ୍ଣ ଭକ୍ତିର ନବଦିଗନ୍ତ ଉଦ୍ଘାଟିତ ହୋଇଥାଏ। ତାଙ୍କର ଭକ୍ତି ଗୀତିକା ଗୁଡ଼ିକ ଓଡ଼ିଶାର ସାଧାରଣ ଜନତା ଓ କିନ୍ନର କୀର୍ତ୍ତନ ମଣ୍ଡଳୀରେ ବିଶେଷ ଭାବରେ ଆଦୃତ ହୋଇଥାଏ। ତାକୁ କିଏ ବୋଲୁଥାଇ ଗୋ ତାଙ୍କର ଏକ ଛଳୋକ୍ତି ଭଜନ। ଏହି ଗୀତିକାଟି ବେଶ ଲୋକପ୍ରିୟ ହୋଇପାରିଛି। ଏଥିରେ କବିଙ୍କର ଆଧ୍ୟାତ୍ମିକ ଭାବନା ସହିତ ପୁରାଣ ପ୍ରଜ୍ଞାର ମଧ୍ୟ ପରିଚୟ ମିଳିଥାଏ। ଭଗବାନ କିପରି ଛଳନାରେ ଭକ୍ତମାନଙ୍କୁ ଉଦ୍ଧାର କରିଥାନ୍ତି, ବିଭିନ୍ନ ପୁରାଣରୁ ଉଦାହରଣମାନ ସଂଗ୍ରହ କରି ଏଥିରେ ସଂଯୋଜନା କରିଛନ୍ତି। ଓଡ଼ିଆ ଭଜନରେ ଏହା ଏକ ଅଭିନବ ରୂପ। ଏହା ଏକ ଛଳୋକ୍ତି ଭଜନ ହେଲେ ମଧ୍ୟ ପରୋକ୍ଷରେ କବି ଶ୍ରୀକୃଷ୍ଣଙ୍କର ଗୁଣଗାନ କରି ତାଙ୍କର ଅଶେଷ ଭକ୍ତିମତାର ପରିଚୟ ଦେଇଛନ୍ତି। ଶ୍ରୀକୃଷ୍ଣଙ୍କ ଲୀଳା, କୀର୍ତ୍ତନ ଓ ମହିମାଗାନ ଏଥିରେ କବିଙ୍କର ବଳିଷ୍ଠ କବିତ୍ୱର ଆବେଗ ମଧ୍ୟ ସଫଳ ରୂପେ ପ୍ରତିପାଦିତ ହୋଇଛି। ତାପରେ ଦେଖନ୍ତୁ, ଗୋପୀମାନେ ଶ୍ରୀକୃଷ୍ଣଙ୍କର ପରମ ସାନ୍ନିଧ୍ୟରୁ ବଞ୍ଚିତ ହୋଇ ମର୍ମାହତ ହୋଇପଡ଼ିଛନ୍ତି। ତେଣୁ ସେମାନେ କୃଷ୍ଣଙ୍କର ସମସ୍ତ ଲୀଳାର ବିପରୀତ ଭାବକୁ ମନନ କରି ତାଙ୍କର ପରମ ଦୟାଳୁ ନାମକୁ ଗ୍ରହଣ କରିପାରିନାହାନ୍ତି। ଦୁରାଚାରୀ କଂସକୁ ବିନାଶ କରି ଶ୍ରୀକୃଷ୍ଣଙ୍କ ଧରାଭରକୁ ଉଶ୍ୱାସ କରିଛନ୍ତି, କିନ୍ତୁ ତାଙ୍କର ଏହି ଲୀଳାର ବିପରୀତ ଭାବକୁ ଦର୍ଶାଇ ଭଣଜା ହୋଇ କେହି କ'ଣ ମାମୁଁର ଜୀବନ ନାଶ କରେ ବୋଲି ଗୋପୀମାନେ ଅଭିମାନ ଭରା ଅଭିଯୋଗ ବାଢ଼ିଛନ୍ତି। କେତେ ଆଦର ଯତ୍ନରେ ଗୋପୀକୁଳ ତାଙ୍କୁ ପରିପାଳନ କରିଥିଲା, କିନ୍ତୁ କାକକୂଳକୁ କୋଇଲି ତ୍ୟାଗ କଲା ପରି କୃଷ୍ଣ ଗୋପୀମାନଙ୍କୁ ତ୍ୟାଗ କରି ମଥୁରାପୁରକୁ ଯାଇ ରହିଲେ। ସେହିପରି ବିବାହ ବେଦୀରୁ ଶିଶୁପାଳକୁ ଫେରାଇ କନ୍ୟା ରୁକ୍ମିଣୀକୁ ହରଣ କରିବା, ସୂର୍ପଣଖାର ଆଶାକୁ ଚୂର୍ଣ୍ଣ କରି ତାର ନାସାକର୍ଣ୍ଣ ଛେଦନ କରାଇ ତାକୁ ହତଶିରୀ କରିବା ଆଦୌ ତାଙ୍କର ଦୟାପଣର ନିଦର୍ଶନ ନୁହେଁ। କେଶ ଉତ୍ପାଟନ କରି ସେ ବୈଲୋଚନ ପରି ବୀରକୁ ମଧ୍ୟ ବଧ କରିଛନ୍ତି। ପଞ୍ଚବଟୀ ବନରୁ ରାବଣ ସୀତାଙ୍କୁ ହରଣ କରିନେବା ପରେ ସେ ବିନା ଦୋଷରେ ବାଳିକୁ ବିନାଶ କରି ସିନ୍ଧୁ ବନ୍ଧ ବାନ୍ଧି ରାବଣକୁ ବଧ କରିଛନ୍ତି। ବାମନ ରୂପ ଧରି ଛଳନା କରି ବଳିକୁ ପାତାଳକୁ ପ୍ରେରଣ କରିଛନ୍ତି। ଜଳନ୍ଧର ପତ୍ନୀକୁ ସତୀତ୍ୱ ହରଣ କରି ତାର ପତି ଜଳନ୍ଧରକୁ ଶିବଙ୍କ ହସ୍ତରେ ନିଧନ କରିଛନ୍ତି। ପାଣ୍ଡବମାନେ ତାଙ୍କର ସୁହୃଦ ବାନ୍ଧବ ହୋଇଥିଲେ ମଧ୍ୟ ଭୀମସୁତ ବେଲାଳସେନକୁ ଛଳନାରେ ବଧ କରିଛନ୍ତି। ପୁତ୍ର ଶୋକରେ ସଂଜ୍ଞାରହିତ ଗୁରୁ ଦ୍ରୋଣକୁ ମଧ୍ୟ ଅନ୍ୟାୟ ଭାବରେ ଧୃଷ୍ଟଦ୍ୟୁମ୍ନ ଦ୍ୱାରା ବଧ କରାଇଛନ୍ତି। ରାସମଣ୍ଡଳୀରୁ ବ୍ରଜଦେବୀଙ୍କୁ ଆଲିଙ୍ଗନ ପାଶରେ ଅନ୍ୟତ୍ର ନେଇ ନିଜର ନିର୍ଜନ ସ୍ଥାନରେ ତାଙ୍କୁ ଅସହାୟ କରି ନିକ୍ଷେପ କରି ହତ୍ୟା କରିଛନ୍ତି। ଶୁକ୍ରାଚାର୍ଯ୍ୟଙ୍କଠାରେ ଶତ୍ରୁଭାବ ଆଚରଣ କରି କୁଶମୁନରେ ତାଙ୍କର ଚକ୍ଷୁ ନଷ୍ଟ କରିଦେଇଛନ୍ତି। ଗୋହତ୍ୟା ପାପ ପାଇଁ ଈଶ୍ୱରଙ୍କୁ କୈଳାସ ତ୍ୟାଗ କରିବାକୁ ପଡ଼ିଥିଲା, କିନ୍ତୁ ପାପ ପୁଣ୍ୟ ବିଚାର ନକରି ସିଏ ଷଣ୍ଢାସୁରକୁ ନିପାତ କରିଥିଲେ। ଯମୁନାରେ ସ୍ନାନ କାଳରେ ଗୋପୀମାନଙ୍କର ବସ୍ତ୍ରହରଣ କରି ସେମାନଙ୍କୁ ଲଜ୍ଜିତ କରିଛନ୍ତି। ଏହିପରି ଅଭିମାନ ଭରା ଅଭିଯୋଗ ମାଧ୍ୟମରେ ଶ୍ରୀକୃଷ୍ଣଙ୍କର ନିନ୍ଦାଗାନ କରିବାକୁ ଯାଇ ପ୍ରକାରାନ୍ତରେ କବି ତାଙ୍କର ପରମ ଦୟାଳୁ ଭାବକୁ ପ୍ରତିପାଦିତ କରିଛନ୍ତି। ଦେଖନ୍ତୁ, କିଛି ବି କାମ ହେଉ, ତାର କିଛି ଭଲ ବାଟ ରହିଥାଏ, କିଛି ଭଲ ଖରାପ ବାଟ ରହିଥାଏ। କିଛି ବି ଜିନିଷ ହେଉଛି, ତାର କିଛି ମେରିଟ୍ ରହିଥାଏ, ତାର କିଛି ଡିମେରିଟ୍ ରହିଥାଏ। ତ ସେହିପରି ଭାବରେ ଶ୍ରୀକୃଷ୍ଣ ଯାହା ସବୁ କାର୍ଯ୍ୟ କରିଛନ୍ତି, ଗୋପୀମାନେ କ'ଣ କରିଛନ୍ତି ନା ତାଙ୍କର ସବୁ କାର୍ଯ୍ୟର ବିପରୀତ ପାର୍ଶ୍ୱକୁ ଦେଖିକି ତାଙ୍କ ଉପରେ ରାଗିଛନ୍ତି। ତାକୁ କିଏ ବୋଲୁଥାଇ ଗୋ ପରମ ଦୟାଳୁ ହରି, କାହିଁ ଦେଖିଅଛ ମାମୁକୁ ଭଣଜା ଜୀବନ ପକାଇ ମାରି। କହୁଛନ୍ତି ଯେ କେଉଁଠି ତୁମେ ଦେଖିଛ ମାମୁକୁ, ନିଜ ମାମୁକୁ ଭଣଜା ମାରି ଦେଇଥାଏ?
ଏବଂ କୁହାଯାଇଛି, କାକ କୋଳେ ପିକ ପାଳିଲା ପରାଏ ସେବିଥିଲି ଗୋପ ନାରୀ, ପୋଷନ୍ତା ଥଳକୁ ଛାଡ଼ି ପକାଇଲେ ରହିଲେ ମଥୁରାପୁରୀ। କାଉ କୋଳକୁ ଯେମିତି କୋଇଲି ତ୍ୟାଗ କରିଥାଏ, କୋଇଲି ଯେତେବେଳେ ବଡ଼ ହୋଇଯାଏ, କୋଇଲି ଛୋଟବେଳେ କାଉ ବସାରେ ରହିଥାଏ, କିନ୍ତୁ କୋଇଲି ଯେତେବେଳେ ବଡ଼ ହୋଇଥାଏ ସେତେବେଳେ କାଉ ବସା ଛାଡ଼ି ଦେଇଥାଏ। ସେମିତି ଭାବରେ କୃଷ୍ଣକୁ ଗୋପୀମାନେ ପାଳିଥିଲେ, କିନ୍ତୁ କୃଷ୍ଣ ଯେତେବେଳେ ବଡ଼ ହୋଇଗଲେ ସେମାନେ ମଥୁରାପୁରରେ ଯାଇକି ରହିଲେ। ତ ଏଇ କଥା କୁହାଯାଇଛି, କାଉ କୋଳକୁ ଯେମିତି କୋଇଲି ତ୍ୟାଗ କଲା, ସେମିତି କୃଷ୍ଣ ଆମମାନଙ୍କ କୋଳକୁ ତ୍ୟାଗ କରିଛନ୍ତି। ବିବାହ ଲୋଭେ ଶିଶୁ ପାଳ ବୀର ଆସି ଥିଲା ବରବେଶ ଧରି, ଚଣ୍ଡୀପୁର ଭଣ୍ଡି କନ୍ୟା ଘେନିଗଲେ ଲାଜରେ ସେ ଗଲା ଫେରି। ବାହା ହେବା ପାଇଁ ଆମର ଶିଶୁପାଳ ଆସିଥିଲା ଏବଂ ସେ ଫେରିଗଲା, ଯେହେତୁ ରୁକ୍ମିଣୀକୁ ଶ୍ରୀକୃଷ୍ଣ ହରଣ କରି ନେଇଗଲେ। ରାମ ଅଭିରାମ ରୂପ ଦେଖି କାମ ଲୋଭ ସୂର୍ପଣଖା ନାରୀ, ଆସିଥିଲା ଆଶା କରି ତାର ନାଶା କାଟି କଲେ ହତଶିରୀ। ରାମକୁ ବାହା ହେବା ପାଇଁ କ'ଣ ହେଇଥିଲା ନା, ସୂର୍ପଣଖା ଆସିଥିଲା କେତେ ମନ କରି, କିନ୍ତୁ ତା ନାକକୁ କାଟି ତାକୁ ହତଶିରୀ କରିଥିଲେ। ଏଇଟା କ'ଣ ତାଙ୍କ ଭକ୍ତିମତାର ପରିଚୟ? ବୈଲୋଚନ ବୋଲି ଏକ ବୀର ଥିଲା, ହେଲେ ତାର ମନ ହାରି, କୁଶ କୂଟ କରି ଚୁଟି ଓପାଡ଼ି ତାହାକୁ କେଶ କାଟ ଦେଖି ମାରି। ବୈଲୋଚନ ପରି ବୀରକୁ ମଧ୍ୟ ତା ଚୁଟିକୁ ଓପାଡ଼ିକି ତାକୁ ମାରି ଦେଇଥିଲେ। କାହ୍ନନ ମଧ୍ୟରୁ ଜନକ ସୂତାକୁ ରାବଣ ଯେ ନେଲା ହରି, ବିନା ଦୋଷ ସିନ୍ଧୁ ବାନ୍ଧି ପକାଇଲେ ବାଳିକି ବିନାଶ କରି। ବାଳିକୁ ମାରି ଯେତେବେଳେ ରାବଣ କ'ଣ କରିଥିଲେ ନା, ସୀତାଙ୍କୁ ହରଣ କରିନେଇଥିଲା, ବାଳିକୁ ମାରି ବନ୍ଧ ବାନ୍ଧି ଦେଇଥିଲେ ଆମର ସାଗରରେ। ବଳି ମନ୍ଦିରକୁ ଛଳି ବିଜେ କଲେ ବାମନ ମୂରତି ଧରି, ଭିକାରୀ ହୋଇଣ ଧିକାରୀ ଚାପିଲେ ରଖିଲେ ପାତାଳୀପୁରୀ। ବାଳିର ମନ୍ଦିର ଭିତରକୁ ବାମନ ରୂପ ଧରି ଯେଉଁ ଛଦ୍ମବେଶରେ ପ୍ରବେଶ କରିଥିଲେ, ସେଥିରେ ମଧ୍ୟ ଅନେକ ଭାବରେ ମାନେ ଗୋପୀମାନେ ମତ ପ୍ରକାଶ କରିନାହାନ୍ତି। ଜଳନ୍ଧର ବୀର ଶାଳକୁ ତାଙ୍କର ଭାବେ ରହି ତାଙ୍କ ପୁରୀ, ହରିତା ସୀତାକୁ ପୁଣି ତା ପତିକି ହର କରେ ବନ୍ଧ କରି। ପାଣ୍ଡବେ ତାଙ୍କର ସୁହୃଦ ବାନ୍ଧନ ଜାଣନ୍ତି ଏ ତିନି ପୁରୀ, ଭୀମସୁତ ବେଲା ବଳିକୁ ମାଇଲେ କେଉଁ ଅବିଗୁଣ ଧରି। ସମଗ୍ର ବିଶ୍ୱ ଜାଣେ ଯେ ପାଣ୍ଡବ ହେଉଛି ତାଙ୍କର ସୁହୃଦ ବାନ୍ଧବ, କିନ୍ତୁ ବଳିକୁ ବିନା ଦୋଷରେ କାହିଁକି ସେ ହତ୍ୟା କଲେ ବୋଲି କୁହାଯାଇଛି। ପୁତ୍ର ହତ ଶୁଣି ଗୁରୁ ଦ୍ରୋଣ ପୁଣି ପଡ଼ିଥିଲା ଜ୍ଞାନ ହାରି, ମାର ବୋଲି ଧୃଷ୍ଟଦ୍ୟୁମ୍ନକୁ ପରା ଦେଖିଦେଲେ ଆଖିଠାରି। ଏବଂ ପୁତ୍ର ହତ୍ୟାରେ ଧୃଷ୍ଟଦ୍ୟୁମ୍ନ ଆମର କ'ଣ ହେଇଥିଲା, ଚିନ୍ତିତ ହୋଇଯାଇଥିଲା, କିନ୍ତୁ ବାଳି ହାତ ଦ୍ୱାରା ତାକୁ ମାରାଇଥିଲେ ଏବଂ ରାସମଣ୍ଡଳୀରୁ ବ୍ରଜଦେବଙ୍କୁ ହରଣ କରିନେଇଥିଲେ। ଏକା କରି ଗିରି ଟେକା ଛାଡ଼ି ମଧ୍ୟ କନ୍ଧରୁ ପକାଇ ତାଙ୍କୁ ମାରି ଦେଇଥିଲେ। ଶୁକ୍ରଠାରେ ବକ୍ର ହୋଇ କୁଶମୁନ ଭୂଷିଦେଲେ ସ୍ଥିର କରି, ବ୍ରାହ୍ମଣକୁ କଣା କଲେ କାହିଁ ପାଇଁ କେଉଁ ଅବିଗୁଣ ଧରି। କୁଶମୁନରେ ଶୁକ ମୁନିକୁ କାହିଁକି ହତ୍ୟା କଲେ? କେଉଁ ଗୋରୁ ହତ୍ୟା ଈଶ୍ୱର ଲାଗିଲା ଗଲେ କୈଳାସୁ ବାହାରି, କୌତୁକେ ଷଣ୍ଢା ସୁରକୁ ମାଇଲେ ପାପ ପୁଣ୍ୟ ନ ବିଚାରି। ଯେଉଁ ଆମର ପଶୁ ହତ୍ୟା ଈଶ୍ୱରଙ୍କଠାରେ ଲାଗିଲା, ତ ସେ କୈଳାସରୁ ତାଙ୍କୁ ନିବୃତ୍ତ କରାଗଲା, କିନ୍ତୁ ଆମର ପାପ ପୁଣ୍ୟକୁ ବିଚାର ନ କରିକି ଷଣ୍ଢାସୁରକୁ କେମିତି ସେ ମାଇଲେ? ଆମ୍ଭେ ଗୋପୀମାନେ ଯମୁନାରେ ଦିନେ କରୁଥିଲୁ ଜଳକେଳି। ଆମେ ଗୋପୀମାନେ ଦିନେ ଯମୁନାରେ ଗାଧୋଉଥିଲୁ, କିନ୍ତୁ ବସନ ଚୋରାଇ ବୃକ୍ଷରେ ବାନ୍ଧିଲେ ମହତ ନେଲେ ଆମର। ଆମ ବସ୍ତ୍ର ଚୋରାଇକି ଗଛରେ ବାନ୍ଧିଦେଲେ ଏବଂ ଆମ ଇଜ୍ଜତ ନେଇଗଲେ ବା ଆମକୁ ଆମ ମୁହଁରେ କଳା ବୋଳିଦେଲା ସହିତ ସମାନ ବୋଲି କହିଛନ୍ତି। ଗୌରଚରଣ ବୋଲେ ଗୋପୀଗଣ ହରିଙ୍କୁ ନିନ୍ଦା ନ କରି। ଶେଷରେ ଗୌରଚରଣ ଅଧିକାରୀଙ୍କୁ କହୁଛନ୍ତି, ଗୌରଚରଣ ବୋଲେ ଗୋପୀଗଣ ଏବଂ ଗୌରଚରଣ କହୁଛନ୍ତି ଗୋପୀମାନଙ୍କୁ, ହରିଙ୍କୁ ନିନ୍ଦା ନ କରି, ଭଗବାନଙ୍କୁ ନିନ୍ଦା କରନି। ଜଗତ ଯାକର ପ୍ରଭୁ ସେ ଅଟନ୍ତି, ମହାମହିମା ତାଙ୍କର। ସମଗ୍ର ପୃଥିବୀର ସେ ହେଉଛନ୍ତି ଭଗବାନ। ଯାହା ବି କରୁଛନ୍ତି ତୁମମାନଙ୍କ ଭଲ ପାଇଁ ହିଁ କରୁଛନ୍ତି, ସବୁ ମହିମା ତୁମ ପାଇଁ। ତ ଏହା ଭିତରେ ଆପଣମାନଙ୍କ ଚାପ୍ଟରଟା କମ୍ପ୍ଲିଟ୍ ହେଇଯାଇଛି। ଭିଡ଼ିଓଟି ଯଦି ପସନ୍ଦ ଆସିଥିବ, ଭିଡ଼ିଓଟିକୁ ନିଶ୍ଚୟ ଭାବେ ଗୋଟେ ଲାଇକ୍ କରିବେ, ସାଙ୍ଗମାନଙ୍କ ସହିତ ସେୟାର କରିବେ। ଚ୍ୟାନେଲକୁ ଫାର୍ଷ୍ଟ ଟାଇମ୍ ଥିଲେ ସବସ୍କ୍ରାଇବ୍ ମଧ୍ୟ କରିବେ ଏବଂ ଯଦି ଟେଲିଗ୍ରାମ ଗ୍ରୁପ୍ରେ ଜଏନ୍ ହେଇଯାଆନ୍ତି, ନିଶ୍ଚୟ ଭାବେ ଯଦି ଆପଣମାନଙ୍କୁ ନୋଟ୍ ସବୁ ମିଳିଯିବ ଟେଲିଗ୍ରାମ ଗ୍ରୁପ୍ରେ। ତ ଆମେ ପରବର୍ତ୍ତୀ କ୍ଲାସ୍ରେ ଆପଣମାନଙ୍କର ଦେଖିବା ଦ୍ୱିତୀୟ ଏକକ, ଯେଉଁଟା ହେଉଛି ନିର୍ବାସିତାର ବିଳାପ। ତ ସେତେବେଳେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ, ଧନ୍ୟବାଦ।